ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସିନ୍ଧେକେଲା ଥାନାରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଗତବର୍ଷ ଥାନା ଅଧିକାରୀଙ୍କ ଦ୍ୱାରା ସାଧାରଣ ଜନତାଙ୍କର ଛେଳି ଚୋରି କରିବା ଘଟଣା ସମଗ୍ର ଓଡ଼ିଶା ପୋଲିସ ପ୍ରଶାସନକୁ ଲଜ୍ଜିତ କରିଥିଲା। ପରେ ସେହି ଥାନା ଅଧିକାରୀଙ୍କୁ ସସମ୍ମାନେ ଚାକିରି କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ଆଜି ପୁଣି ଲାଗିଲା ଖାକିରେ କଳଙ୍କ। ଏକ ନୂଆ ଲଜ୍ଜିତ ଘଟଣା। ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରା। ସୂଚନା ଅନୁଯାୟୀ, 2020 ମସିହାର ଏକ ମାମଲାକୁ ରଫାଦଫା କରିବାକୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଥାନା ଅଧିକାରୀଙ୍କୁ ଧରିଲା ବରଗଡ଼ ଭିଜିଲାନ୍ସ ଟିମ୍। ବ୍ୟାଙ୍କ କର୍ମଚାରୀ ଅଜିତ କୁମାର ଘଡ଼େଇଙ୍କ ଏକ ପୁରୁଣା ମାମଲା ଚାର୍ଜସିଟ୍ରୁ ନାଁ କଟାଇବା ପାଇଁ ଥାନା ଅଧିକାରୀ ଟଙ୍କା ମାଗିଥିଲେ। କିନ୍ତୁ ଅଜିତ ଭିଜିଲାନ୍ସ ଟିମ୍କୁ ଅଭିଯୋଗ କରିଥିବା ବେଳେ ଆଜି ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ରହି ଟଙ୍କା ନେଲା ବେଳେ ଧରିଛନ୍ତି। ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରାଙ୍କ ଅଫିସ ଓ ସରକାରୀ ବାସଭବନ ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ଆଜି ଆଲୋକ ବେହେରାଙ୍କୁ ସମ୍ବଲପୁର ନିଆଯାଇଛି। ତେବେ ଆସନ୍ତାକାଲି ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଅଣାଯିବାର ସମ୍ଭାବନା ରହିଛି। ସିନ୍ଧେକେଲାରୁ ଯଶକେତନ ନାୟକଙ୍କ ସହିତ ଜୟପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।